ପୁରୀ ପେଣ୍ଠକଟାରେ ଥିବା ଶ୍ରୀ ଜଗନ୍ନାଥ ଷ୍ଟାଡିୟମର ପୁନରୁଦ୍ଧାର କାମ ଖୁବଶୀଘ୍ର ଶେଷ କରାଯିବ। 35 କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ ହେଉଥିବା ଷ୍ଟାଡିୟମର ଅତ୍ୟାଧୁନିକ indoor hall, gallery, cricket ground ସହ ବିଭିନ୍ନ ଖେଳକୁଦ ପାଇଁ ଏହାକୁ ପ୍ରସ୍ତୁତ କରାଯାଉଛି। ତେବେ ଏଥିପାଇଁ ଷ୍ଟାଡିୟମ ପାଖରେ ବିପଦ ସଂକୁଳ ଅବସ୍ଥାରେ ଥିବା ପୁରୁଣା ଦୋକାନ ଘରଗୁଡ଼ିକୁ ଉଚ୍ଛେଦ ପାଇଁ ସମ୍ପୃକ୍ତ ଦୋକାନୀଙ୍କୁ ନୋଟିସ୍ କରିଛି ପ୍ରଶାସନ। ସୋମବାର ସନ୍ଧ୍ୟା ସୁଦ୍ଧା ସେମାନଙ୍କୁ ଦୋକାନ ଖାଲି କରିବାକୁ କୁହାଯାଇଥିବା ବେଳେ ମଙ୍ଗଳବାରଠାରୁ ଉଚ୍ଛେଦ କାମ ଆରମ୍ଭ ହେବ। ସେପଟେ ବିନା ଥଇଥାନରେ ଉଚ୍ଛେଦ କରାଯାଉଥିବାରୁ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବ୍ୟବସାୟୀ।
ଯେହେତୁ ଏଣ୍ଟାୟାର ଷ୍ଟାଡିୟମରେ ସବୁ ପ୍ରୋଜେକ୍ଟ ହେଉଛି, ତେଣୁ ସେଥିପାଇଁ ଭଲ ପ୍ରୋଜେକ୍ଟରେ ଏବଂ ପୁରୀ ଭଳିଆ ଜିଲ୍ଲାରେ ସେଭଳି ଷ୍ଟାଡିୟମ ନିହାତି ଆବଶ୍ୟକ।
ସାର୍, ଇଣ୍ଡୋର ଷ୍ଟାଡିୟମର ଅବସ୍ଥା କିଭଳିଆ ଅଛି?
ଇଣ୍ଡୋର ଷ୍ଟାଡିୟମରେ ତା ଭିତରେ ଫ୍ୟାସିଲିଟି ରହିବ ବ୍ୟାଡ଼ମିଣ୍ଟନ ଖେଳିବାକୁ। ଆମେ ତା ଭିତରେ ଇଣ୍ଡୋର ଭିତରେ ଦୁଇଟି କୋର୍ଟ ମଧ୍ୟ କରିବୁ ଏବଂ ଆମେ ଚେଷ୍ଟା କରୁଛୁ ବାହାରେ ମଧ୍ୟ ଦୁଇଟି କୋର୍ଟ କରିବୁ। ତେଣୁ ପିଲାଙ୍କୁ ବେନିଫିଟ୍ ହେବ, କାରଣ ପୁରୀ ଜିଲ୍ଲାରେ ଚାରିଟା ଖଣ୍ଡେ ବ୍ୟାଡ଼ମିଣ୍ଟନ କୋର୍ଟ ହେଲେ ଯେଉଁଟାକି ପ୍ଲେୟାରମାନେ ଠିକ୍ସେ ପ୍ରାକ୍ଟିସ୍ କରିପାରିବେ।
ଆମେ ଇନ୍ ଜେନେରାଲ ସମସ୍ତଙ୍କୁ ନୋଟିସ୍ କରିଦେଇଛୁ ଯେ ସେଠି ଯେଉଁ ଆମ ବିଲ୍ଡିଂଟା ତ ଗୋଟେ ବିଲ୍ଡିଂ ଅଛି, ତେଣୁ ତାରି ଭିତରେ ଯେତେ ଗୁଡ଼ିଏ ଦୋକାନ ଅଛି ସମସ୍ତଙ୍କୁ ନୋଟିସ୍ ଦେଇ ଦିଆହେଇଛି ଭାଙ୍ଗିବା, ମାନେ ଯେଉଁ ଖାଲି କରିଦେବା ପାଇଁ।
ଯେତେବେଳେ କଲେକ୍ଟର ଆସି କହିଲେ ଯେ ଆମେ ତୁମକୁ ଥଇଥାନର ଆଶ୍ୱାସନା ଦେଉଛୁ, ତୁମେ ଆମକୁ ଡକୁମେଣ୍ଟ ଦିଅ, ଆମର ଯାହା ସବୁ ନ୍ୟୁଚୁଆଲ୍ କରି ଆମକୁ ଆଜ୍ଞା ସରେଣ୍ଡର କଲୁ, ଆମକୁ ଟିକେ ଆପଣ ହେଲ୍ପ କରନ୍ତୁ, ଆମେ ଏଠି କିନ୍ତୁ ରହିବୁ। ହଁ କରି ଗଲେ, ଏଇନେ କିଛି ଶୁଣୁନାହାନ୍ତି, ଭଙ୍ଗା ହେବ।